ପ୍ରଥମ ଦେଖା, ତାପରେ ପ୍ରେମ, ପରେ ଶାରୀରିକ ସଂପର୍କ। ସଂପର୍କ ହେଲା ପରେ ୩ ବର୍ଷର ପୁଅ ଜନ୍ମ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ଏହିପରି ଏକ ଦୁଃଖ କାହାଣୀ। ପାଟଣା ଥାନା ଟାଙ୍ଗରପଡ଼ା ପଞ୍ଚାୟତ ଅଙ୍କୁରା ଝାପାସାହିର ନୀଳମଣି ପାତ୍ରଙ୍କ ଝିଅ ଗୁରୁବାରୀ ପାତ୍ର। ସେ ଝିଅ ଥିବାବେଳେ ଘରେ ଚଳିବା ପାଇଁ ଟଙ୍କା ନଥିବାରୁ ସେ ଦାଦନ ଖଟିବାକୁ ଯାଇଥିଲେ ଆନ୍ଧ୍ରକୁ। ଆନ୍ଧ୍ରରେ ଏକ ଚୁଙ୍ଗୁଡ଼ି କମ୍ପାନୀରେ କାମ କରି ଘରକୁ ମାସକୁ ମାସ ଟଙ୍କା ଦେଉଥିଲେ। ସେଠାରେ ତାଙ୍କ ସହିତ ଦେଖା ହୋଇଥିଲା ସୁନ୍ଦରଗଡ଼ ଜିଲ୍ଲାର ଲହୁଣୀପଡ଼ା ଥାନା କଫଡ଼ ଗ୍ରାମର ବେଣୁଧର ସାହୁଙ୍କ ପୁଅ ଡମ୍ବରୁଧର ସାହୁ। ଡମ୍ବରୁଧର ସାହୁ ଗୁରୁବାରୀ ପାତ୍ରକୁ ଦେଖି ଭଲ ପାଇ ବସିଥିଲା। ଗୁରୁବାରୀକୁ ଡମ୍ବରୁଧର ଭଲ ପାଉଛି ବୋଲି କହିଥିଲା। ଗୁରୁବାରୀ ତାର କଥା ଶୁଣିବା ପରେ ସେ ମଧ୍ୟ ଡମ୍ବରୁଧରଙ୍କ କଥାରେ ରାଜି ହୋଇ ଯାଇଥିଲା। ଦୁହେଁ ସେଠାରେ ବହୁ ବର୍ଷ ଧରି କାମ କରୁଥିଲେ। ଏହାପରେ ଡମ୍ବରୁଧର ସାହୁ ଗୁରୁବାରୀ ପାତ୍ରକୁ ବିବାହ କରିବା ପାଇଁ କହିଥିଲା। ଗୁରୁବାରୀ ତା କଥା ଶୁଣିବା ପରେ ସେ ତାଙ୍କ ଘରକୁ ଫୋନ କରି ବିଷୟ ଜଣାଇଥିଲା। ଝିଅ କଥା ଶୁଣି ବାପା ମା ଗୁରୁବାରୀ ଓ ଡମ୍ବରୁଧରକୁ ଡକାଇଥିଲେ। ଦୁହେଁ ଆନ୍ଧ୍ରରୁ ଏକ ବସ୍ ଯୋଗେ ଅଙ୍କୁରା ଝାପା ସାହିକୁ ଆସିଥିଲେ। ଝାପା ସାହିରେ ଏକ ଆଲୋଚନା ହେଲା ପରେ ଦୁଇ ଜଣଙ୍କୁ କେନ୍ଦୁଝର କୋର୍ଟରେ ରେଜିଷ୍ଟ୍ରି ବିବାହ କରିଥିଲେ। ଦୁହେଁ ବାପ ଘରେ ୩ ବର୍ଷ ରହିବା ପରେ ତାଙ୍କର ଏକ ଶିଶୁପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତେବେ ଡମ୍ବରୁଧର ସାହୁ ତାଙ୍କ ନିଜ ଗ୍ରାମ କପଟରେ କିଛି କାମ ଥିବା କହି ଘରକୁ ଚାଲି ଯାଇଥିଲା। ୬ ବର୍ଷ ବିତି ଯାଇଥିଲେ ମଧ୍ୟ ଡମ୍ବରୁଧର ନିଜ ପତ୍ନୀ ଓ ପୁଅ ପାଖକୁ ଫେରିନଥିବା ଗୁରୁବାରୀ ପାତ୍ର କହିଛନ୍ତି। ଯେତେ ଫୋନ୍ କଲେ ମଧ୍ୟ ଜାଣିଶୁଣି ଫୋନ୍ ରିସିଭ୍ କରୁନଥିବା ଗୁରୁବାରୀ ପାତ୍ର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୂଚନା ମିଳିନଥିବା ଗୁରୁବାରୀ ପାତ୍ର କହିଛନ୍ତି। ତାଙ୍କ ସ୍ୱାମୀକୁ ଫେରାଇ ଆଣିବା ପାଇଁ ସେ କେନ୍ଦୁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗୁରୁବାରୀ ପାତ୍ର ଗୁହାରି କରି ଜଣାଇଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ କଥା କେବେ ଶୁଣୁଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।